ନିର୍ବାଚନ ମଣ୍ଡଳୀର ଚାଷୀ ମୁଣ୍ଡରେ ହାତ ମାରି ବସିଛି, କାରଣ ଧାନ ଗର୍ଭରେ ଥିବା ସମୟରେ ବର୍ଷା ଅଭାବରୁ ଫସଲ ସବୁ ଉଜୁଡ଼ି ଯାଇଛି। ବର୍ତ୍ତମାନ ସୁଦ୍ଧା କୌଣସି ବିଭାଗୀୟ ଅଧିକାରୀ ବା ପ୍ରଶାସନ ଆ ଉପରେ ଧ୍ୟାନ ଦେଇନାହାନ୍ତି। ଏମାନେ କୁମ୍ଭକର୍ଣ୍ଣ ନିଦରେ ଶୋଇଛନ୍ତି। ଜମି ଫାଟି ଆଁ କଲାଣି। 70%ରୁ ଧାନ ଅଲରେଡି ଉଜୁଡ଼ି ଶୁଖିଲା ଯୋଗୁଁ ଉଜୁଡ଼ି ଗଲାଣି। ବିଳମ୍ବରେ ବର୍ଷା ହେବୁ ଲେଟ୍ରେ ରୁଆ ହେଲା, ଯାହାଦ୍ୱାରା କି ଆଜି ପୁରା ଫସଲ ବର୍ବାଦ ହେଇଯାଇଛି। ଚାଷୀ ଯୋଉ କେନାଲ ପାଣିକୁ ଚାଷୀ ଆଶା ରଖିଥିଲା ଘୋଡ଼ାହାଡ଼ ଡ୍ୟାମରୁ ପାଣି ଆସିବ, ତ ବର୍ତ୍ତମାନ ଘୋଡ଼ାହାଡ଼ ଡ୍ୟାମ ଶୁଖି ଯାଇଛି। ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ 10ଟାରୁ ଅଧିକ ଡ୍ୟାମ ବା ସାଗର ଅଛି। ତାହାର ରକ୍ଷଣାବେକ୍ଷଣ ଅଭାବ ବା ଜଳସେଚନ ବ୍ୟବସ୍ଥା ଅଭାବ, ସରକାର କେବେ ଚାହିଁନାହାନ୍ତି। ଆପଣଙ୍କର ବଡ଼ ଦୁଃଖର ବିଷୟଟା, ଆପଣ ଦେଖନ୍ତୁ, ମୁଁ ପଇଁଆ ନାଳ, କହ୍ନେଇ ନାଳ, ଘୋଡ଼ାହାଡ଼ ଡ୍ୟାମ, ଭୀମସାଗର, କଳିଙ୍ଗଦଳା ସାଗର, ବେଲଘାଇ, ବାଘଲଟି ପ୍ରକଳ୍ପ, ରାମଗୁଡ଼ା ଡ୍ୟାମ, ବଡ଼ଦେଉ ସାଗର ଘାଇ, ଏଇଟା ପୁରା 10ଟା ଡ୍ୟାମ ଅଛି। 25 ବର୍ଷ ଶାସନ ଭିତରେ ତାଙ୍କେ କେବେ ରକ୍ଷଣାବେକ୍ଷଣ କରିବା ବା ଜଳସେଚନ ବ୍ୟବସ୍ଥା କରିବା, ଠିକ ଜାଗାକୁ ଯୋଉଠି ଯୋଉଠି କେନାଲ ଦରକାର ଅଛି, ଯୋଉ ଜାଗାରେ ପାଣି ଅଭାବ ଅଛି, ସେ ଜାଗାକୁ କେନାଲ ଦ୍ୱାରା ସଂଯୋଗ କରିବା, ଏଇଟା ସରକାରଙ୍କର ଇଚ୍ଛା ନଥିଲା କି ପ୍ରଶାସନର ଇଚ୍ଛା ନାହିଁ। ଅମୃତ ଯୋଜନା ଅନୁସାରେ କେନ୍ଦ୍ରରୁ ବହୁତ ଟଙ୍କା ଆସୁଛି, ହଜାର ହଜାର କୋଟି ଟଙ୍କା ଆସୁଛି। ତାକୁ ଏମାନେ କୋଉ କାମରେ ଲଗାଉଛନ୍ତି ସେଇଟା ଜଣା ପଡୁନି। ଆରେ, ସବୁ କେନ୍ଦ୍ର ସରକାର ଯୋଉ ଯୋଜନା କରିଛନ୍ତି, ସବୁ ଚାଷୀଙ୍କୁ ଜଳସେଚନ ବ୍ୟବସ୍ଥା କରିବା ପାଇଁ ଆଉ ଡ୍ୟାମ ଜାଗାକୁ ରକ୍ଷଣାବେକ୍ଷଣ କରିବା ପାଇଁ ଦେଇଛନ୍ତି। କିନ୍ତୁ ଏମାନଙ୍କର ଏ ଫଳ ଶୂନ। କେନ୍ଦ୍ର ଯୋଜନା ଏଟା ଠିକ ଭାବରେ ୟୁଟିଲାଇଜ ହେଇପାରିନାହିଁ। ଆଜି ବହୁତ ଜିନିଷ ଅଛି। ଦେଖନ୍ତୁ, କେନ୍ଦ୍ର ସରକାର ଜିଲ୍ଲା ଉଦ୍ୟାନ ବିଭାଗକୁ ଯେଉଁ ପ୍ରୋତ୍ସାହନ ରାଶି ଦଉଛନ୍ତି, ତାହା ସମ୍ପୃକ୍ତ ବିଭାଗ କଣ କରୁଛି? ନକଲି ଚାଷୀକୁ ଦେଇ ଦଉଛି, ଯାହାଦ୍ୱାରା ଅସଲି ଚାଷୀ ସେଥିରେ ବାଦ ପଡିଯାଉଛି। ସେମିତି ସମବାୟ ବିଭାଗ, ଆପଣଙ୍କର ଯେତେ ସବୁ ପଞ୍ଚାୟତରେ ଅଛି ସବୁ ସମବାୟ ବିଭାଗ, ସେଥିରେ କେବଳ ଚାଷୀକୁ ଠକିଆ ନୀତି। କେବଳ କାହାର କୋଉ ଚାଷୀର ଜମି କମ ଅଛି, ତାକୁ ଅଧିକ ଜମି ଦେଖାଯାଉଛି, କାହାର ଜମି ଅଧିକ ଅଛି, କମ ଦେଖାଯାଉଛି। କୋଉ ଚାଷୀର ନାଁ ଲେଖାଯାଉନି, ଯାହାଦ୍ୱାରା କି ରେଜିଷ୍ଟ୍ରେସନ ଠିକ ଭାବରେ ହେଇପାରୁନି, ଠିକ ଭାବରେ ମଣ୍ଡିରେ ଧାନ ନଉନାହାନ୍ତି, କେବଳ ଟାର୍ଗେଟ ନାହିଁ। ଏଇ ଟାଇପର ବିଭିନ୍ନ ଭାଷାରେ ଆଜି ଚାଷୀ ଏଠି ହନ୍ତସନ୍ତ।
କେତେ ଚାଷୀ ଥିବେ?
ନିର୍ବାଚନ ମଣ୍ଡଳୀରେ ପ୍ରାୟ 80,000ରୁ ଅଧିକ ଚାଷୀ ଅଛନ୍ତି। 90% ଲୋକ ଚାଷୀ ଅଛନ୍ତି। 90% ଲୋକ ଏଠି ପୁରା ଟୋଟାଲି ଚାଷ ଉପରେ ହିଁ ନିର୍ଭର। ଚାଷ ନଥିଲେ ଲୋକ ଦାଦନ ଖଟିବାକୁ ଯାଉଛନ୍ତି। ଏଠି ତ ଦାଦନ ଖଟିବାକୁ ବି ଯିବା କଥା ନଥିଲା। ଏଇଟା ଯଦି ଏନଆରଜିଏସ୍ ପଇସା ଯଦି ଟଙ୍କା ଯଦି ଠିକ ଭାବରେ ଚାଷୀମାନଙ୍କୁ ୟୁଟିଲାଇଜ କରିଥାନ୍ତା, କାମ କରିଥାନ୍ତେ, ସବୁ ହେଇଥାନ୍ତା। ଆଜିକାଲି ପୋଖରୀ ତ ଖୋଳି ଟିକେ ଉପର ଉପର କାମ ଟିକେ କରିଦେଇକିରି ପୋଖରୀ ବିଲ୍ ନେଉଛନ୍ତି। ଏଇଠି ପ୍ରତ୍ୟେକ ଦିନ ଚିନ୍ତା ଚାଲିଛି ଏଠିର ବିଜେଡିର ନେତାମାନଙ୍କର, ସକାଳୁ ଉଠିଲେ କେତେ ଟଙ୍କା କାହା ନାଁରେ ଫାଲସ ବିଲ୍ କରୁ, ଏନଆରଜିଏସ୍ ଟଙ୍କା ଯାହା ଖାଇବୁ, ମେସିନ ଦ୍ୱାରା କାମ କରିବା, ଠକିଆ, ଏଇ କାମ ହିଁ ଚାଲିଛି। ଯେହେତୁ ଏଠି କୌଣସି ନେତୃତ୍ୱ ବିହୀନ ବର୍ତ୍ତମାନ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ, ସୋ ବର୍ତ୍ତମାନ ଆଗର ହେଲେ ଟିକେ ଯୋଉ ମାନେ ନେତାମାନେ କିଛି କାମ କରୁଥିଲେ, ଆଜିକାଲି ଯୋଉ ନେତା ଆସିଛନ୍ତି, ଯେତେ ସବୁ ଏଇଠି ଅଛନ୍ତି, ପ୍ରତ୍ୟେକ ଦିନ ସକାଳ ହେଲେ କଣ ଚିନ୍ତା କରେ, କାହା ନାଁରେ ଫାଲସ ବିଲ୍ କରିବା, ଏଇଟା ହିଁ ଚାଲିଛି।
କେନ୍ଦ୍ର ସରକାର ମୁଖ୍ୟତଃ କେତେ ରାଶି ଓଡ଼ିଶା ପାଇଁ ଏଥର ଖର୍ଚ୍ଚ କରିଛି ଅମୃତ ଯୋଜନାରେ?
ଅମୃତ ଯୋଜନାରେ ବହୁତ ମାନେ ପ୍ରାୟ 50,000 କୋଟିରୁ ଅଧିକ ଖର୍ଚ୍ଚ ଦିଆହେଇଛି, କିନ୍ତୁ ଏମାନେ ହଁ କାର୍ଯ୍ୟକ୍ରମ, କିନ୍ତୁ ଏଗୁଡା ସବୁ ୟୁଜ କରିନାହାନ୍ତି, ତାକୁ ଡାଇଭର୍ଟ କରିଦେଇଛନ୍ତି, କିଛି ଫେରି ବି ଯାଇଛି।
ରାଜ୍ୟ ପାଇଁ? ଓଡ଼ିଶା ପାଇଁ 50,000 କୋଟି।
ବହୁତ ଗୁଡା ପଇସା ଆସିଛି, ବହୁତ ଟଙ୍କା ଆସିଛି। ଜଳସେଚନ ଯେତେବେଳେ କେନ୍ଦ୍ର ଯୋଜନା ଜଳସେଚନ ବିଭାଗକୁ ଅଲଗା ଯେତେବେଳେ ଗଲା, ତ ବହୁତ ଟଙ୍କା ଆସିଛି।
ହେଲେ 50,000 କୋଟି ଦୁର୍ନୀତି କେତେ ହେଇଥିବ ବୋଲି କହୁଛନ୍ତି?
ଦୁର୍ନୀତି ଅଧା ଟଙ୍କା ଫେରି ଯାଇଛି। ଆଙ୍କର ଇଚ୍ଛା ନାହିଁ, ରାଜ୍ୟ ସରକାରର ଇଚ୍ଛା ନାହିଁ। ଆଉ ଅଧା ଟଙ୍କା ଯୋଉ ଅଛି ସବୁ ଦୁର୍ନୀତି, ଅଧାରୁ ଅଧିକ ଟଙ୍କା କେବଳ ଦୁର୍ନୀତି, କେବଳ ଫାଲସୁ ବିଲରେ ଯାଇଛି ବା ଅନ୍ୟ ଅନ୍ୟ କାମରେ ଡାଇଭର୍ଟ କରିଦେଇଛନ୍ତି। ସବୁ କେବଳ ଠକିଛନ୍ତି, ଠକିଆ ମେଣ୍ଟାଲିଟି। ତାଙ୍କର କୌଣସି କାମ କରିବା ରାଜ୍ୟ ସରକାର କୌଣସି ଇଚ୍ଛା ନାହିଁ, ଯାହାଦ୍ୱାରା କି ଆଜି ଚାଷୀ କାନ୍ଦୁଛନ୍ତି। ସେଥିଲାଗି ଆମେ ସରକାରଙ୍କ ପାଖରେ ଅନୁରୋଧ, କଲେକ୍ଟରଙ୍କ ପାଖରେ ଅନୁରୋଧ ବା ବିଡିଓ ପାଖରେ ଅନୁରୋଧ ଯେ ଆଗାମୀ ସପ୍ତାହ ଭିତରେ ଚାଷୀମାନଙ୍କୁ ତାଙ୍କର ଯାହା କ୍ଷତି ପୂରଣ ସେଗୁଡାକ ଦିଅନ୍ତୁ, ଆଉ ଚାଷୀମାନେ ଯୋଉ ଋଣ ଦେଇଛି ସେଟା ଛାଡ଼ କରନ୍ତୁ, ଯାହାଦ୍ୱାରା କି ଚାଷୀମାନେ ବଞ୍ଚିବେ। ନହେଲେ ଚାଷୀ କାନ୍ଦିବ, ଅନ୍ନଦାତା ଯଦି କାନ୍ଦିବ, ଓଡ଼ିଶାରେ କେବେ ଭଲ ହବନି, ଏ ବିଜେଡି ସରକାର ଭଲ ହବନି। ସେଥିଲାଗି ଆମେ ଆଗାମୀ 10 ତାରିଖରେ ବିଡିଓ ଅଫିସ, ତହସିଲଦାର ଅଫିସ ଘେରାଉ କରିବାକୁ ଯାଉଛୁ। ସବୁ ଚାଷୀମାନଙ୍କୁ ଆହ୍ୱାନ, ବିପୁଳ ସଂଖ୍ୟାରେ ଯୋଗ ଦେବେ। ଆମେ ଦାବି ଉପସ୍ଥାପନ 10 ତାରିଖ ଦିନ କରିବୁ।